ମାତୃଗର୍ଭରେ ପୁତ୍ର ରହିବା ସମୟରେ ମାର କର୍ତ୍ତବ୍ୟ କ'ଣ ହେବାର ଆବଶ୍ୟକତା ଅଛି? ଅନେକ ମା ମାନେ ଆସି କହନ୍ତି, ବାବା ମୋ ପୁଅଟା ନଷ୍ଟ ହେଇଗଲା, ମୋ ପୁଅଟା ଦୁଷ୍ଟ ହେଇଗଲା, ମୋ ପୁଅ ଖାଲି ମୋବାଇଲ ଚିପୁଛି, ମୋ ପୁତ୍ର ଆଉ ପାଠ ପଢ଼ୁନି। ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଆମେ ଯଦି ଯଶୋଦା ହେବା ତାହେଲେ ଆମ ପୁଅ କୃଷ୍ଣ ହେଇକରି ଜନ୍ମ ହେବ। ଆମେ ଯଦି କୌଶଲ୍ୟା ହେବା ଆମ ପୁତ୍ର ରାମଚନ୍ଦ୍ର ହେବ। ଆଉ ଆମେ ଯଦି ହିଡ଼ିମ୍ବା ନିକଷା ସୁପର୍ଣ୍ଣରେଖା ହେବା ଆମ ପୁତ୍ର କ'ଣ କୃଷ୍ଣ ଆଉ ରାମ ହେବେ? ତେଣୁ ସମସ୍ତ ମା ମାନଙ୍କୁ ବିନମ୍ର ନିବେଦନ, ମା ଗର୍ଭରେ ରହିଲା ବେଳେ ସନାତନ ସଂସ୍କୃତିରେ ଦୁଇଟା ସଂସ୍କାର ହୁଏ, ଯାହାକୁ ଗର୍ଭଦାନ ଆଉ ପୁଂସବନ ବୋଲି କହନ୍ତି। ଆପଣ ଶୁଣିଥିବେ ହିରଣ୍ୟକଶ୍ୟପଙ୍କର ପତ୍ନୀ ହେଉଛନ୍ତି କୟାଧୁ। ଯେତେବେଳେ ହିରଣ୍ୟକଶ୍ୟପ ସାଧନା କରିବା ପାଇଁ ଚାଲିଗଲେ, ସେତେବେଳେ ସମସ୍ତ ଦେବତାମାନେ ଇନ୍ଦ୍ର ବରୁଣମାନେ ଆସି ତାଙ୍କର ପତ୍ନୀ କୟାଧୁକୁ ପିଟି ପିଟି ନେବା ପାଇଁ ଚାହୁଁଥିଲେ। ଏହି ସମୟରେ ନାରଦ ଆସି ପହଞ୍ଚିଗଲେ। ନାରଦ କହିଲେ, ହେ ଦେବତାମାନେ, ତମେ ଯେଉଁ ନାରୀକି ନିର୍ଯାତନା ଦେବା ପାଇଁ ନେଉଛ, ତାଙ୍କ ଗର୍ଭରୁ ଜଣେ ଅମୃତମୟ ଦେବତା ଜନ୍ମ ହେବେ, ଯାହାଙ୍କ ନାଁ ହେଉଛି ପ୍ରହ୍ଲାଦ। ଏହି ସମୟରେ ଦେବତାମାନେ ଛାଡ଼ି ଚାଲିଗଲେ। ଆଉ ଦେବର୍ଷି ନାରଦ ନିଜେ ମା କୟାଧୁକୁ ନେଇ ନିଜ ଆଶ୍ରମରେ ରଖି ହରି କଥା ଶ୍ରବଣ କରିଲେ, ଭଗବତ କଥା ଭଗବତ ଚିନ୍ତନ କରିଲେ। ଯେତେବେଳେ କୟାଧୁ ଭଗବତ କଥା ଚିନ୍ତନ କରିଛନ୍ତି, ଭଗବତ କଥା ଶ୍ରବଣ କରିଛନ୍ତି, ତାଙ୍କ ଗର୍ଭରୁ ପ୍ରହ୍ଲାଦ ଜନ୍ମ ହେଉଛନ୍ତି। ପିତା କିନ୍ତୁ ରାକ୍ଷସ ହିରଣ୍ୟକଶ୍ୟପ, କିନ୍ତୁ ମା ଗର୍ଭସ୍ଥ ସନ୍ତାନ ମା ଗର୍ଭରେ ଥିବାବେଳେ କୟାଧୁ ଯେତେବେଳେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହୋଇଛନ୍ତି, ହରି ଭଜନ କରିଛନ୍ତି, ହରି କଥା ଶ୍ରବଣ କରିଛନ୍ତି, ହରିକ ଚିନ୍ତନ କରିଛନ୍ତି, ତାର ପ୍ରଭାବ ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିଛନ୍ତି, ଅର୍ଥାତ୍ ପ୍ରହ୍ଲାଦ ଜନ୍ମ ହୋଇଛନ୍ତି। ଆପଣ ଆଉ ଗୋଟିଏ ଉଦାହରଣ ଦେଖନ୍ତୁ ମହାଭାରତରେ, ଆପଣ ମନେ ପକାନ୍ତୁ ସୁଭଦ୍ରାଙ୍କର ଚରିତ୍ର। ଅଭିମନ୍ୟୁ ମା ଗର୍ଭରେ ଥିବାବେଳେ ଅର୍ଜୁନ କହିଥିବା ଅମୃତମୟ କଥା ଅର୍ଦ୍ଧା ଶୁଣିଥିଲେ ବୋଲି ଅଭିମନ୍ୟୁ ଚକ୍ର ବିହରୁ ବାହାରି ପାରୁନଥିଲେ। ତେଣୁ ସମସ୍ତ ମା ମାନଙ୍କୁ ବିନମ୍ର ନିବେଦନ, ଯେତେବେଳେ ଆପଣଙ୍କ ଗର୍ଭରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଦାୟାଦ ବଢ଼ୁଛି, ସେତେବେଳେ ଆପଣ ଖରାପ କଥା ଚିନ୍ତନ କରନ୍ତୁ ନାହିଁ, ଖରାପ କଥା ବିଚାର କରନ୍ତୁ ନାହିଁ, ଖରାପ କାର୍ଯ୍ୟରେ ଲିପ୍ତ ରୁହନ୍ତୁ ନାହିଁ, ଯାହାର ପ୍ରଭାବ ଆପଣଙ୍କ ଗର୍ଭରେ ଥିବା ସନ୍ତାନ ଉପରେ ପଡ଼ିବ। ତେଣୁ ମା ଗର୍ଭରେ ଯେତେବେଳେ ପିଲାଟିଏ ବଢ଼େ, ମା ସେତେବେଳେ ଶ୍ରୀମତ ଭାଗବତ, ଶ୍ରୀମତ ଭଗବତ ଗୀତା, ଶ୍ରୀମତ ମହାଭାରତ ଆଣ୍ଡ ରାମାୟଣ ଗ୍ରନ୍ଥ ସ୍ୱାଧ୍ୟାୟ ଶ୍ରବଣ ଆଉ ଚିନ୍ତନ ମନନ କରିବାର ଆବଶ୍ୟକତା ଅଛି। ଯଦି ମା ଗର୍ଭରେ ପିଲାଟି ଥିଲାବେଳେ ରାମଚନ୍ଦ୍ରଙ୍କ କଥା ମା ପଢ଼େ, ତାହେଲେ ପିଲାଟି ନିଶ୍ଚୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଙ୍କ ପରି ଗଢ଼ି ହେବ। ଧ୍ରୁବ, ଆରୁଣୀ, ଏକଲବ୍ୟ, ପ୍ରହ୍ଲାଦ ଏମାନଙ୍କର ଚରିତ୍ର ଶୁଣିଲେ ପିଲାଟି ଜଣେ ଆର୍ଯ୍ୟ ବୀର ହେବ। ଆଉ ଯଦି ମା ମନ ମୋବାଇଲ ଆଡ଼କୁ ଗଲା, ଖରାପ ଚିନ୍ତା ଆଡ଼କୁ ଗଲା, ଖରାପ ପର ନିନ୍ଦା କଥା ଆଡ଼କୁ ଗଲା, ତାହେଲେ ମା ପିଲାଟି କାପୁରୁଷ ହେଇଯିବ, ଖରାପ କାର୍ଯ୍ୟରେ ଲିପ୍ତ ରହିବ। ତେଣୁ ସମସ୍ତ ମା ମାନଙ୍କୁ ବିନମ୍ର ନିବେଦନ, ସମସ୍ତ ବାବାମାନଙ୍କୁ ବିନମ୍ର ନିବେଦନ, ମା ଗର୍ଭରେ ରହିବା ସମୟରୁ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନିଅନ୍ତୁ, ଅର୍ଥାତ୍ ସେମାନଙ୍କୁ ଗୀତା, ଭାଗବତ, ବେଦ, ବେଦାନ୍ତ, ଉପନିଷଦ ଏବଂ ପୁରାଣର ମହତ ମହତ କାହାଣୀ ଗୁଡ଼ାକୁ ଶୁଣାନ୍ତୁ, ଯାହାର ପ୍ରଭାବ ଆପଣଙ୍କ ପୁତ୍ର ଉପରେ, ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିବ। ଭବିଷ୍ୟତ ପିଢ଼ି ନିଶ୍ଚୟ ଜଣେ ବୀର ଯୋଦ୍ଧା ଆଉ ଆର୍ଯ୍ୟାବର୍ତ୍ତ ଜଣେ ଶ୍ରେଷ୍ଠ ବୀର ହେଇ ବାହାରିବ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ପ୍ରତ୍ୟେକ ନାରୀମାନେ ମାତୃଗର୍ଭରେ ରହିଲା ସମୟରେ ପୁଂସବନ ଗର୍ଭଧାରଣ ସଂସ୍କାର କରନ୍ତୁ। ଯେତେବେଳେ ମା ଗର୍ଭରେ ପିଲାଟି 3 ମାସ ରହୁଛି, ମାଟି ନିଜ କର୍ମକୁ ବଦଳାଇ ଦିଅନ୍ତୁ, ମହତ କର୍ମ କରନ୍ତୁ, ଜଗତର କଲ୍ୟାଣ କଥା ଚିନ୍ତା କରନ୍ତୁ, ପରର ଉପକାର କଥା ଚିନ୍ତା କରନ୍ତୁ, ଆଉ ମହତ ଚିନ୍ତନ ସବୁ କରନ୍ତୁ। ତାହେଲେ ପ୍ରତ୍ୟେକ କର୍ମର ଫଳ ନିଜ ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିବ। ମା ଯେଉଁ କର୍ମ କରିବ, ମା ଯେମିତି ଚିନ୍ତା କରିବ, ମା ଯେମିତି ଭାବିବ, ଧୀରେ ଧୀରେ 3 ମାସରୁ 8-9 ମାସ ପର୍ଯ୍ୟନ୍ତ ମା ସତ୍କର୍ମରେ ନିଜ ମନକୁ ଲଗେଇବାର ଆବଶ୍ୟକତା ଅଛି, ପରର ଉପକାରରେ ମନକୁ ମନୋନିବେଶ କରିବାର ଆବଶ୍ୟକତା ଅଛି, ଯାହାର ଫଳ ମା ଯେମିତି ଯେମିତି ମହତ ଚିନ୍ତନ କରିବ, ସେ ମହତ ଚିନ୍ତନର ପ୍ରଭାବ ମା ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିବ। ପିଲା ଜନ୍ମ ହଉ ନିଶ୍ଚୟ ମହତ ମଣିଷ ହେଇକରି ଜନ୍ମ ହେବ, ଯାହା ପାଇଁ ଦିନେ ବାପା ମା ଗର୍ବ ଅନୁଭବ କରିବେ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ହେ ମା ମାନେ, ବାବା ମାନେ, ହେ ସଜ୍ଜନ ମାନେ, ନିଜେ ଗର୍ଭରେ ବଢ଼ୁଥିବା ସନ୍ତାନମାନଙ୍କ ପ୍ରତି ଆପଣ ସଚେତନ ଓ ଦାୟିତ୍ୱବୋଧ ହୁଅନ୍ତୁ।